ନୂଆବର୍ଷରେ ଲେଖା ହେଲା ନୂଆ ଅଧ୍ୟାୟ। ବହୁ ପ୍ରତୀକ୍ଷିତ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 4 ବର୍ଷରେ ସରିବ ପ୍ରଥମ ପର୍ଯ୍ୟାୟ, ଖର୍ଚ୍ଚ ହେବ 6000 କୋଟିରୁ ଅଧିକ ଟଙ୍କା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରୁ ରତାଗଡ଼ ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ। କାଳିଆ ଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ପ୍ରବେଶ କଲେ ଭକ୍ତ। ମହୋଦଧିରେ ବର୍ଷର ପ୍ରଥମ ସୂର୍ଯ୍ୟ ଦର୍ଶନ କରି ଟେକିଲେ ଅର୍ଘ୍ୟ। ଆଜିଠାରୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ। ଶାଳୀନତାପୂର୍ଣ୍ଣ ପୋଷାକ, ପାନ ଗୁଟକା ଏବଂ ପଲିଥିନ୍ ବାରଣ। ସଭିଙ୍କ ସ୍ୱାଗତ। ନୂଆବର୍ଷରୁ ନୂଆ ନିୟମ। ଲିଙ୍ଗରାଜ ମନ୍ଦିରକୁ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର, ପଲିଥିନ୍, ପାନ ଗୁଟକା ମନା। ଏଣିକି ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ କୋଠ ଭୋଗ। ନୂଆବର୍ଷ ଏବଂ ସୋମବାର ପାଇଁ ଜମିଲା ଭିଡ଼। ଶ୍ରୀରାମ ମନ୍ଦିରରେ ବି ପ୍ରବଳ ଗହଳି। ଜମିଲା ଫୁଲ ବେପାର। କୋଲକାତା, ବେଙ୍ଗାଲୁରୁ, ଥାଇଲାଣ୍ଡରୁ ଆସିଛି ଭଳିକି ଭଳି ଫୁଲ। ସୁଧୁରୁଛି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବାରୁ ନାଁ ରହିଲା ବିଜୟିନୀ। ବୁର୍ଲା ଭୀମସାର ପକ୍ଷରୁ ଏକୋଇଶିଆ ପାଳନ ସହିତ ପୂଜାର୍ଚ୍ଚନା। ସ୍ନେହ ଉଜାଡ଼ି ଦେଲେ ଅନେକ ଯଶୋଦା। ଡିସେମ୍ବର 12ରେ ରେଙ୍ଗାଲି ଲାରିପାଲିରୁ ହୋଇଥିଲା ଉଦ୍ଧାର। ନଜର ରଖିଥିଲେ ରାଜ୍ୟ ସରକାର। ସ୍ପୋର୍ଟସ ହବ୍ ପରେ IT hub ହେବ ରାଉରକେଲା। ବେଙ୍ଗାଲୁରୁ ପରେ ପ୍ରମୁଖରେ ସ୍ଥାନ ପାଇବ ଓଡ଼ିଶା। ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି 250 କୋଟି ଟଙ୍କା। ସହରର ପାନ୍ଥନିବାସ ନିକଟରେ ନିର୍ମାଣ ହେବ 11 ମହଲା ଟାୱାର। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମନ୍ତ୍ରୀ, ହକି ଇଣ୍ଡିଆର ସଭାପତି। ହାଇଟେକ୍ ଟ୍ରାଜେଡି ଉଜାଡ଼ିଦେଲା ନବଦମ୍ପତିଙ୍କ ସଂସାର। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ମେଡିକାଲରେ ବିସ୍ଫୋରଣରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ। ସହି ନପାରି ଫ୍ୟାନ୍ରେ ରସି ଲଗାଇ ଜୀବନ ହାରିଲେ ସ୍ତ୍ରୀ ସୌମ୍ୟାଶ୍ରୀ। ଡେଲାଙ୍ଗ ଥାନା ହରିରାଜପୁରରେ ଶୋକର ଛାୟା। ପେସା ଚାଷ, କିନ୍ତୁ ନିଶା ଗୀତ ଗାଇବା। ଇଣ୍ଡିଆନ୍ ଆଇଡଲରେ ଭାଗ ନେଇ ଚର୍ଚ୍ଚାରେ ଡେଲାଙ୍ଗ ବେରବୋଇ ଅଞ୍ଚଳର ଶ୍ରୀନିବାସ ସ୍ୱାଇଁ। ବେକାରୀ ସମସ୍ୟା ଉପରେ ଗୀତ ଗାଇ ସାଉଁଟିଲେ ବିଚାରକଙ୍କ ପ୍ରଶଂସା। 150ରୁ ଅଧିକ ଗୀତ ଗାଇଲେଣି ସିଙ୍ଗର ସୋନୁ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ କରୁଛନ୍ତି ଚାଷ। ମାହାଙ୍ଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ଜିଲ୍ଲା ସାହାପୁର ବାଲି ପଡ଼ିଆଠାରେ ଚାଲିଥିଲା ପ୍ରତିଯୋଗିତା। ଉଦଯାପନୀ ଉତ୍ସବରେ ସାମିଲ ହେଲେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ସହ ପୂର୍ବତନ କ୍ରିକେଟର ଦିନେଶ ମୋଙ୍ଗିଆ। ଓଲିଉଡ କଳାକାରଙ୍କ ନାଚଗୀତ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।